ତାଙ୍କ ଭଳିଆ ବାହାପିଆ ମୁଁ ଜୀବନରେ କେବେ ଦେଖିନି। 50 ବର୍ଷ ରାଜନୀତି ଭିତରେ ଗୋଟେ ପବନା ଲୋକ ଯଦି ବାହାପିଆ ଲୋକ ଥାଏ, ସେ ହେଉଛନ୍ତି ଶାହ। ହଁ, ତିନିଟା ରାଜ୍ୟରେ ମୂଳପୋଛ। ମହାରାଷ୍ଟ୍ର ଭଳିଆ ରାଜ୍ୟରେ ତୁମେ ଛିନଛତ୍ର ହେଇଛ, ଗୁଜୁରାଟରେ ଛିନଛତ୍ର ହେଇଛ, କର୍ଣ୍ଣାଟକରେ ଛିନଛତ୍ର ହେଇଛ, ଖାଲି ନାଁ ମାତ୍ର ରହିଯାଇଛି। ରାଜସ୍ଥାନରେ ଦେଖିଲ, ମଧ୍ୟପ୍ରଦେଶ ଦେଖିଲ, ଛତିଶଗଡ଼ରେ ଦେଖିଲ ପୋଜିସନ୍ କ'ଣ। ତିନି ମୁଖ୍ୟମନ୍ତ୍ରୀ, ରାହୁଲ ଗାନ୍ଧୀ ଚିତ୍କାର କରୁଛନ୍ତି ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କ ଋଣ ଛାଡ଼ ହେଇସାରିଲାଣି ତିନିଟା ରାଜ୍ୟରେ। ଆସାମରେ ବି ରେଟ୍ କମେଇ ସାରିଲେଣି ତାଙ୍କ ବିଜେପି ରାଜ୍ୟରେ। ତଥାପି ସେ ଅଲାଜୁକ ମୁହଁରେ କହୁଛନ୍ତି ଆମେ ସ୍ଥିତି ଉଜ୍ଜଳ ଅଛି। କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତବର୍ଷରେ ରାହୁଲ ଗାନ୍ଧୀ ଜଣାପଡ଼ିଲାଣି ନୀଳ ଆକାଶରେ ତାଙ୍କ ମୁହଁ ପ୍ରଧାନମନ୍ତ୍ରୀ। ଏଠି ନିରଞ୍ଜନ ପଟ୍ଟନାୟକ ବି ସୁନ୍ଦର ମୁହଁ ଦେଖାଗଲାଣି। ଓଡ଼ିଶା ବିଜେପି ଥାର୍ଡ଼ରେ, ସେକେଣ୍ଡ ବିଜେଡ଼ି, ନବୀନ ବାବୁ ସେକେଣ୍ଡ, ଫାଷ୍ଟ ଏଇନା କଂଗ୍ରେସ ରାହୁଲ ଗାନ୍ଧୀ ପାଇଁ। ଏବଂ ଆମ ଭିତରେ ଯେଉଁ ଫାଟ ଥିଲା, ସେ ଫାଟ ସବୁ ମୁଦି ହେଇଗଲାଣି। ଛତିଶଗଡ଼ ହାୱା ଦେଖି, ରାଜସ୍ଥାନ ହାୱା ଦେଖି, ମଧ୍ୟପ୍ରଦେଶ ହାୱା ଦେଖି ଆମ ଭିତରେ ଯେଉଁ କୁଁ କାଁ ସବୁ ଥିଲା, ଲୋଭ ଥିଲା, ସବୁ ଆମେ ଏକ ହେଇକି ଏଇନା ଚାଲିଲୁଣି ଲୋକଙ୍କ ପାଖକୁ କେମିତି ଭୋଟ ସଂଗ୍ରହ କରିବା। ନାଇଁ, ଏକଦମ ଡାମେଜ ଯାହା କୁହାଯାଏ ବିଜେପିର। ଆଉ ବିଜେପି ଉଠିପାରିବନି, ଡଙ୍କ ଭାଙ୍ଗିଗଲାଣି। ଖାଲି ୟାକୁ ତାକୁ ନେଇ ଗୋଟେଇକି ରଖୁଛନ୍ତି, ଏମିତି ରଖିପାରନ୍ତି, କିନ୍ତୁ କାମକୁ ଆଉ ନୁହଁ, ଅଲରେଡ଼ି ଗନ୍।
ଅପରାଜିତା ଷଡ଼ଙ୍ଗୀଙ୍କ ପତିଆରା ବଢୁଛି।
ହେ ତେରି କି ପତିଆରା! ଏଠି କ'ଣ ବଢ଼ି? ସେ କାହା ପାଇଁ କ'ଣ କରିଛନ୍ତି? କାନ୍ଥରେ ଗଣ୍ଡାଏ ଚିତ୍ର କେଉଁଠି କରିଥିଲେ? ଆଉ ଏଇ ନେଳି ଘର ଯେଉଁ ଦେଖୁଛନ୍ତି, ସେ ସେଇ ଘର କରି ଦୋକାନ ଘର କି ଦେଇଥିଲେ, ସେଇ ଲୋକ ଦେଇଥିଲେ ଭୋଟ। ବିରାଟ ଏରିଆ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଖଣ୍ଡାୟତି ଏରିଆ, ଚମତ୍କାର ଏରିଆ। ଯେତେବେଳେ ଭାରତବର୍ଷରେ ବିପଦ ପଡ଼ିଛି, ଗୋଟିଏ ଏରିଆ ଭୁବନେଶ୍ୱର ଦେଖେଇ ଦେଇଛି। ବ୍ରିଟିଶ ସାରା ଭାରତ ଦଖଲ କଲା ପରେ ଏ ଭୁବନେଶ୍ୱର ମାଟିକି ଆସିଥିଲା। ଏ ମାଟିରେ ସେସବୁ ଏଠି କେହି କାମ ଦେବେନି। ଏଠି କଂଗ୍ରେସ, ବିଜେଡ଼ି, ଲାଷ୍ଟ ବିଜେପି। ସେ କିଏ କ'ଣ ବଢ଼େଇଛି? ପ୍ରେଜେଣ୍ଟ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସମସ୍ତେ ବଢ଼େଇଛନ୍ତି। ଏଠି ଅନ୍ୟ କିଛି ନାହିଁ। ରାହୁଲ ଗାନ୍ଧୀ ନେତୃତ୍ୱରେ ସବୁ ବଢ଼ୁଛି, ଋଣ ଛାଡ଼ ହେଇଛି, ଆହୁରି ବଢ଼ିବ।
ମୋଦିଙ୍କ ଗସ୍ତକୁ ନେଇକରି ବିଜେପି କହୁଛି ବିକାଶର ବାସ୍କେଟ ନେଇ ମୋଦି ଆସୁଛନ୍ତି।
କି ବିକାଶ? କୋଉଠି ଗୋଟେ LP school ଉଦ୍ଘାଟନ, କୋଉଠି ଗୋଟେ ଇଞ୍ଜିନିୟରିଂ କଲେଜ ଉଦ୍ଘାଟନ, କୋଉଠି ରୋଡ଼ ଗୋଟେ, କୋଉଠି ଏଇସବୁ କ'ଣ ଘାଟା? ଏଗୁଡ଼ା ପ୍ରୋଗ୍ରାମ ରାୟଗଡ଼ା ମୋଦିଙ୍କର ଏ କାର୍ଯ୍ୟ କିଛି ଦେବନି। କଂଗ୍ରେସ କମିଂ।